ପାଣି ଭିତରେ ଫୁଟିବ ବାଣ।
ଫୁଟିବ ଯଦି ମୋ ଉପରକୁ। ଏ ଭଗବାନ, ଏ ଭଗବାନ, କାନ କଣ ହେଇଗଲା ଲୋ? ଜୟ ଜଗନ୍ନାଥ। ତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଶୁଭ ସକାଳ। ତ ଏବେ ତ 9ଟା ବାଜିଗଲାଣି। ତ ଆଜି ହେଉଛି ହାପି ଦିୱାଲି। ତ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, ମୋର ଯେତେ ସବୁ ୟୁଟ୍ୟୁବରେ ଫ୍ରେଣ୍ଡସ୍ ଅଛନ୍ତି, ତ ସମସ୍ତଙ୍କୁ ହାପି ଦିୱାଲି। ତ ଢେର ସାରା ଭଲ ପାଇବା ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ଆପଣମାନଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଅଲ୍ ନୋଟିଫିକେସନରେ କରିଦେବେ, ତ ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଆସନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତ ଆଜି ହେଉଛି ଦୀପାବଳି, ତ ସୋମବାର। ତ ମୁଁ ମଙ୍ଗଳବାରରେ ଏଇଟା ପୋଷ୍ଟ କରିବି ଭିଡ଼ିଓଟି ୟୁଟ୍ୟୁବରେ, ତ ଆପଣମାନେ ଦେଖିବେ ଆଉ କେମିତି ହେଇଛି, କ'ଣ ହେଇଛି, ତ ଭିଡ଼ିଓଟି ଆପଣମାନେ ମୋତେ କହିବେ। ତ ଚାଲନ୍ତୁ, ଏବେ ତ ମୋର ତ ସବୁ ଗାଧୁଆ ପାଧୁଆ ସବୁ ସଫାସଫି, ଧୁଆ ଧୁଇ ସବୁ ସରିଗଲାଣି। ଆଜି ପୂଜା ହେବ, କାହିଁକିନା ଦଶହରାରେ ଆମେ ପୂଜା କରିନଥିଲୁ। ଆଜି ହେଉଛି କାଳୀ ପୂଜା, ତ କାଳୀ ପୂଜାରେ ପୂଜା ପୂଜି ସବୁ ହେବ। ଆଜି ପ୍ରାୟ ଲୋକ ଆସୁଛନ୍ତି ବାହାର ବାହାର ଜାଗାରୁ ତ ମନ୍ଦିରକୁ, ତ କାଉଁରିଆ ଜାଳିକି ତ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ତ ବଡ଼ ବଡ଼ିଆଙ୍କୁ ଡାକିବେ। ଆଉ କିଛି ଆସୁଛନ୍ତି ଆମର ବ୍ରହ୍ମପୁରର ଦିଅରମାନେ ବି ଆସୁଛନ୍ତି, ସେ ସବୁ ବୁଲାବୁଲି କରିବେ। ସେ ବ୍ରହ୍ମପୁର ମୋତେ ଫୋନ୍ କରିଥିଲେ, ତ ଭିଡ଼ିଓ କଲାବେଳକୁ ଫୋନ୍ ପଳେଇ ଆସୁଛି, ତ ବାଇ ମିଷ୍ଟେକ୍ ମାନେ ମିଷ୍ଟେକ୍ ହେଇଯାଉଛି। ତ ଏଠି ସବୁ ଭୁଲଭାଲ କଥାବାର୍ତ୍ତା ହେଇଯାଉଛି। ଫୋନ୍ ଆସିଲା ମାନେ ଫୋନ୍ର ସାଇଲେଣ୍ଟଟା ତ ତା ଦେହରେ ରେକର୍ଡ଼ିଂ ହେଇଯାଉଛି। ଆସୁଛନ୍ତି ରାସ୍ତାରେ, ଆସିଲେ ମୁଁ ଆପଣଙ୍କୁ ତାଙ୍କ ସହିତ ମିଟ୍ କରେଇଦେବି, ତ ଆପଣମାନେ ଦେଖିବେ। ତ ଆଜି ଯେହେତୁ ସୋମବାର, ତ ଅରୁଆ ଡାଲମା ଆଉ ପାମ୍ପଡ଼ ଆଉ କିଛି ହେବ, ଦେଖାଯାଉ କ'ଣ ମୁଁ ଆଜି କରୁଛି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ହେଇଛି, କ'ଣ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେବେ ବି ସ୍କିପ୍ କରିବେନି। ଆଉ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ତା ଭିତରେ କ'ଣ ସବୁ ଦିନ ଯାକର ଭିଡ଼ିଓ କ'ଣ କ'ଣ ନେଇ ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ।
କୁଆଡ଼େ କିଏ ଯାଉଛ? ଲୋକନାଥ ମନ୍ଦିର? ହଁ, ସେଇଠୁ ଥାଇକି ଜୁହାର କରିସାରିଲେଣି। ରାସ୍ତା ଦେଖିନ ଟୋଟାଲି?
ଆରେ ଭୁଲିଗଲି, ମୁଁ 5 ବର୍ଷ ଲାଗିଥିଲି ଭିଡ଼ିଓ ବନଉଛ।
ପାଣି ପିଇବନି? ଦହି ପାଣି
ନାଇଁ।
ଆଉ ଖାଇଲନି ଉପମା?
ଟିକେ ଟିକେ ଖାଇଥିଲି।
ଟିକେ?
ଟିକେ ଖାଇଥିଲି।
ଟିକେ ଖାଇଛ?
ଥୋଡ଼ା ଥୋଡ଼ା।
ଓଡ଼ିଆ କହୁଛନ୍ତି ତ, ହିନ୍ଦୀ ଓଡ଼ିଆ ମିଶିକି ପୁରୀକି ବୁଲିବାକୁ ଆସିଛନ୍ତି, ହିନ୍ଦୀ ଓଡ଼ିଆ ମିଶିକି। ଆଉ ଏଇ ବାବୁଙ୍କୁ ଟିକେ ଦେଖନ୍ତୁ ଭଲସେ। ୟାଙ୍କ ନାଁଟା ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ କହିଦେଉଛି। ୟାଙ୍କ ନାଁ ହେଉଛି କୁକୁଡ଼ା। ଆଉ ଆପଣ ବ୍ରହ୍ମପୁର ଯାଇଥିବେ, କୁକୁଡ଼ା ଖଣ୍ଡି ନାଁ ଶୁଣିଥିବେ, ହେଲା କି? କୁକୁଡ଼ା ଖଣ୍ଡି ନାଁ ଆପଣ ଶୁଣିଥିବେ, ସେଇ କୁକୁଡ଼ାଙ୍କ ନାଁ। ଆଉ ଜଣେ ଦିଅର ଅଛନ୍ତି, ତାଙ୍କ ନାଁ ହେଉଛି ଖଣ୍ଡି, ତାଙ୍କ ନାଁ କୁକୁଡ଼ା। ଇଏ ଦୁଇ ଜଣ ଯେଉଁଠିକି ଯିବେ, ତ ଛୋଟବେଳେ ଦୁଇ ଜଣ ଏକାଠି ରୁହନ୍ତି। ଆଉ କୁକୁଡ଼ା ଖଣ୍ଡି ଆମେ ସବୁ ଡାକୁ। ନା, ୟାଙ୍କ ନାଁ ଭଲ ନାଁ ହେଉଛି ଆକ୍ଚୁଆଲି, ୟାଙ୍କ ନାଁ ଭଲ ନାଁ ହେଉଛି କ'ଣ? ରଘୁନାଥ। ରଘୁନାଥ ପିଣ୍ଟୁ ଆମେ ଡାକୁଛୁ, କୁକୁଡ଼ା ବି ନାଁ ଡକା ହେଉଛି, ସବୁ ଏମିତି ମିଶେଇକି। ଆଉ ଖାଉନ କହୁଛନ୍ତି ବହୁତ ବହୁତ ଖାଇ ମାନେ ଆମେ ତମ ଭଳିଆ ମୋଟା ହେଇଯିବୁ, ସେଥିପାଇଁ ଡରିକି ଖାଉନାହାନ୍ତି।
ଆସନ୍ତୁ, ଉପମା ଖାଇବେ।
ହଉନି, ଗୋଟେ କୋରୋନା ସଜାଡୁଛି। ଟିକେ ନଡ଼ିଆ କୋରା ଚାଲିଛି, ଚୁଡ଼ା ଘଷା ହବ ଆମ ଖୁଡ଼ି।
ଗଦା ଆମ ଥାଳି ନେଇକି ଆଇଲେଣି, ଚୁଡ଼ା ଘଷା ହବ। ନୂଆ ଡ୍ରେସ୍, ନୂଆ ଡ୍ରେସ୍ କି କ'ଣ ଆଜି? ହାପି ଦିୱାଲି କହିଦେଲି, ହାପି ଦିୱାଲି। ରାଜା ଭାଇ ନଥିଲେ, କୁଆଡ଼େ ଫେରାର ହେଇଥିଲେ। ରାଜା ଭାଇ ଆସିଲେ ତ ପୂଜା ପୂଜା ଏଠି ଚାଲିବ। ଏଠି ରେଡ଼ି ତ? ଆସେ, ପୂଜା ପୂଜି ସରିଲେ ଭୋଗରା ଟିକେ ଖାଇକି ଯିବୁ। ହଁ, ଭାଇନାଙ୍କ ନାଁଟା କ'ଣ ମନେ ପଡୁନି? କୁନି ଭାଇନା। ତ ଆମ କୁନି ଭାଇନା ଆସିଲେ ପୂଜା ପୂଜି ସବୁ ହବ। ଯାଇକି।
ଗାଡ଼ିର କଦଳୀ ଗଛ ବାନ୍ଧିବ, ଉଚ୍ଚ ଆସନରେ ବାନ୍ଧିବ, ଉଚ୍ଚା କିରି ବାନ୍ଧିବ।
ଦାଦା ଆମର ଘଷୁଛନ୍ତି। ହଁ, ସେଇ ତଳଟା ଗୋଟେ ମସଲା ଅଛି ନା ଚୁଡ଼ା ଘଷାରେ, ମୁଁ ଜାଣିନଥିଲି। ଟିକେ ଟିକେ ରହୁଛି ଆଉ।
ଓಂ ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ର ପାପନାଶନଂ ଆପଦାରପୁରୁଷ ଲକ୍ଷ୍ମୀ ବସନ୍ତି ସର୍ବଦା। ସତ୍ୟ ପଶ୍ୟ ପ୍ରାୟୁଷୁಂ, ସତ୍ୟ ପଶ୍ୟ ପ୍ରାୟୁଷୁಂ, ଯଜ୍ଜବାନା ପ୍ରାୟୁଷୁಂ ଦୀର୍ଘାୟୁତା ସମନିତ୍ୟं ନାରାୟଣ ନମସ୍କୃତ୍ୟ ନରୋତ୍ତମ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ଚତୁର୍ଦୟ ବୁଦ୍ଧିଜୟ। ଓಂ ବିକ୍ରମ ବିକ୍ରମ ଚାପୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ବରୁଣାୟ ନମଃ। ଓಂ ନମୋ ଗଣେଶାୟ। ଓಂ ବିକ୍ରମ ବିକ୍ରମ ଶୈବಂ ରକ୍ଷଣं ଚାପୁଣ୍ଠनं ଧେନୁମୁଦ୍ରା ମହାମୁଦ୍ରା। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖं ଭୀଷଣ ରୁଦ୍ର ପ୍ରମୁଖାୟ ଉଗ୍ରବୀର ଲକ୍ଷ୍ମୀ ନୃସିଂହାୟ ସ୍ୱାହା। ଇଦं ଲକ୍ଷ୍ମୀ ନୃସିଂହାୟ ସ୍ୱାହା। ଇଦं ଲକ୍ଷ୍ମୀ ନୃସିଂହାୟ ସ୍ୱାହା। ଓಂ ଓಂ ରାଂ ରାଂ ରାମାୟ ସ୍ୱାହା। ଇଦं ରାମାନୁରାୟ। ଓಂ ଖୌ ଚତୁର୍ମୁଖ।
ଏ ନିଜେ ନିଜେ ମାରି।
ହଁ, ଠିକ ଅଛି। ତା ଉପରେ ଗୋଟେ ମାର ଗୋଟେ।
ଓಂ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं
ତାଙ୍କ ମୁଣ୍ଡ ଟିକେ ସିନ୍ଦୁର ଲଗେଇ ଦିଅ।
ଭାଗ୍ୟं ତତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟମଧ୍ୟାମରି ସମ୍ପଚକ୍ରବର୍ତ୍ତୀ ଦେଲେ ଅଗ୍ନିଶାନ୍ତି କରିବା, ଉଠିବା ଆଉ।
କ୍ଷୀର କୋଉଠି ଦଉଛ? କ୍ଷୀର କୋଉଠି ଦଉଛ? ଭାଇନା, କାମ ସରିଗଲା, ଏବେ ବସ।
ମୁଁ ଏଥର ଦୌଡ଼ିବି ଆଉ।
ତ ଦେଖନ୍ତୁ, ଗାଡ଼ି ପୂଜା ପୂଜା ସବୁ ସରିଲା ତ
ଶୁଭ ସନ୍ଧ୍ୟା ଆପଣମାନ ସମସ୍ତଙ୍କୁ। ତ ଆପଣମାନେ ତ ଦେଖିଥିବେ, ତ 3ଟା ସେତେବେଳକୁ ବାଜିଯାଇଥିଲା। ତ ଘରେ ତ କେମିତି ତ ପୂଜା ପୂଜି ସବୁ ଚାଲିଥିଲା। ଆଉ ଆଜି କାଳୀ ପୂଜାରେ ତ ଟିକେ ଖାଇ ପିଇକି ଟିକେ ରେଷ୍ଟ ନେଇଗଲି। ତାପରେ ଏବେ ତ ହେଲାଣି 5ଟା 16 ହେଇଗଲାଣି, କାହିଁକିନା ଆଜି ଜଲ୍ଦି କାଉଁରିଆ ଜାଳିବାକୁ ପଡ଼ିବ ଆଉ ବଡ଼ ବଡ଼ିଆ ଡାକିବାକୁ ପଡ଼ିବ। ତ ତାପରେ ଜଲ୍ଦି ଜଲ୍ଦି ଦୀପ ଲଗାଇବାକୁ ପଡ଼ିବ, ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଶାଢ଼ୀଟା ମୁଁ ନେଟ୍ରୁ ମଗାଇଥିଲି, ଆଉ କେମିତି ଲାଗୁଛି ଆପଣମାନେ କୁହନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ, କାହିଁକିନା ମୁଁ କିଛି ବି ଲଗେଇ ଲଗେଇ କରିନି। ତ ସକାଳେ ଯାହା ଯେତେ ଲଗେଇଥିଲି ସେତିକି। କେମିତି ଦୀପାବଳି ପାଳନ କରୁଛେ ସେଇଟା ଦେଖିବା। ଆଉ ଦୀପ ଯାଉଛି ଏବେ ଲଗେଇବି, ତ ଭାଇଙ୍କୁ ପଠେଇଛି ଦୀପ ଆଣିବା ପାଇଁକା। ତ ଦୀପ ଛାତ ଉପରେ ସଜାଡ଼ି ରଖିବି। ଆଉ ଲିଚୁ ଲାଇଟ୍ ଲାଗିପାରିଲାନି, ଲଗେଇଲେନି, ପିଲାମାନେ ବହୁତ ବ୍ୟସ୍ତରେ ଥିଲେ, କାମ ବି ଥିଲା ପ୍ରବଳ, ତ ଲଗେଇ ପାରିଲାନି। ଆଉ ଖାଲି ଦୀପ ଲଗେଇ ହେବ ଆଉ ବଡ଼ ବଡ଼ିଆ ଡକା ହେବ।
ତ ଦୀପ ଲାଗିଯାଇଛି, ଦେଖନ୍ତୁ, ମୁଁ ଛାତ ଉପରେ ଚାରିପଟେ ଲଗେଇ ଦେଇଛି।
ସବୁ ଦୀପ ଲାଗିଗଲା। ହାପି ଦିୱାଲି ସମସ୍ତଙ୍କୁ। ମୁଁ ଏଥର କୁନି କୁନି ଦୀପ ଆଣିଛି, ତ କୁନି କୁନି ଦୀପ ଜଳୁଛି।
ଆପଣ ଖାଲି ଏବେ ଇଭିନିଂରେ ତ ଖାଲି ବାଣ ସାଉଣ୍ଡ ଶୁଣିବେ, ଆଉ କିଛି ନାହିଁ। ତ ଛାତ ଉପରେ କମ୍ପ୍ଲିଟ୍ ଲଗେଇ ହେଇଗଲା। ଏବେ ତଳକୁ ଯିବା, ତ କାଉଁରିଆ ଜାଳିବେ। ତ ତଳକୁ ଯାଇକି ତାଙ୍କୁ ଟିକେ ସଜାଡ଼ିକି ଦେବାକୁ ପଡ଼ିବ, ତ କାଉଁରିଆ ଜାଳିକି ଡାକିବେ। ଆଉ ଚାଲନ୍ତୁ ତଳକୁ ଯାଇକି। ସରିଗଲାଣି ଏବେ ତ ମୋର ସରିଗଲା ଦୀପ। କେତେ ଜୋରେ ବାଣ ଆବାଜ ହେଲା, ମୋ କାନ କଇଲା। ଏବେ ତ ଦୀପ ସରିଗଲା, ଓକେ ପୁରା। ଦେଖନ୍ତୁ ଆପଣମାନେ, ତ ଛାତ ଉପରେ ମୁଁ ଲଗେଇ ଦେଇଛି। ତ ଚାଲନ୍ତୁ ଏବେ ଯିବା।
ଶୁଭୁନି ବମଲା।
22 ପାହାଚ।
22 ପାହାଚ କଣ?
ଗଡ଼ୁଥାଉ।
ଗଡ଼ୁଥାଉ।
ଏଇଟା ସିନା ଅଭ୍ୟାସ କରିବା କଥା। ଆସନ୍ତୁ, ସିଗାରେଟ୍ ଟାଣିବେ।
ଏଇଟା କିନ୍ତୁ ବର୍ଷକୁ ଥରେ ଟାଣିବା କଥା। ତ ସିଗାରେଟ୍ ଟାଣ ଟିକେ ନାକୁ। ତଣ୍ଟିରେ ବସିଯାଉଛି। ବଡ଼ ବିଡ଼ି। ହଁ।
ଆସୁନା।
ଟାଣିଦେ। ଏଁ? ସେ କ'ଣ ଫୁଙ୍କୁଛୁ ନା କ'ଣ କରୁଛୁ? ସେ ଫୁଙ୍କୁଛି ଲୋ। ଏଇଠି ଦେ। ମୋ ପାଟିରେ ଧୂଆଁ ବାହାରୁଛି, ଆପଣମାନଙ୍କୁ ଦେଖାଯାଉଛି? ମୋ ତଣ୍ଟି କିନ୍ତୁ କ'ଣ ହେଇଯାଉଛି।
ସେ ତ କାକର ଜୋରେ ପୁରା ଟାଣେ।
ବସିଯାଉଛି ଘଣ୍ଟିକାରେ ନା ଜୋରେ ଟାଣେ। ଆମ ଜଲି ପୁରା ମାନେ ଏତେ ଡରିଛି, ବାଣ ଫୁଟିଲେ ନାଙ୍ଗୁଡ଼କୁ ଜାକି ଜାକିକେ ମୋ ପିଛା ସେ ଛାଡ଼ୁନି। ମୁଁ ଆଇଲା ମାନେ ମୋ ପିଛା ଛାଡ଼ୁନି, ଚାରିପଟେ ବୁଲୁଛି, ନାଙ୍ଗୁଡ଼ ପୁରା ଜାକିକି ରଖିଛି।
ଖଡ଼ି ଫୁଟିଯାଉଛି ଆମର, କେମିତି ଫୁଟିଲା ଦେଖିଲେ କି? ଦୀପର ଆଲୋକ।
ଦେଖନ୍ତୁ ଆମ ରୋଡ ଅଟୋ। ବାଲିରେ ସମୁଦ୍ର କୂଳରେ ଦେଖୁଥିଲେ, ଏଠି ରୋଡରେ ଦେଖନ୍ତୁ। ଏଇ ବୋଉ, ଏତିକି ଏତିକି ଆକାଶ ଛତା।
ଆକାଶ ଛତା 200 ଟଙ୍କା, 10ଟା 200 ଟଙ୍କା।
ସବୁ ଏଇଠି ପୁରା ଗୋଳି ହେବ ମଙ୍ଗଳାହାଟ। ସେଇଥିରେ ରଙ୍ଗୀନ ଚକ୍ରି ଦେଖନ୍ତୁ, ମାନେ ଚକ୍ରିଟା ଖାଲି ରଙ୍ଗୀନ ରଙ୍ଗୀନ ହବ। ସବୁ ଆମର ପାର୍ସଲ ଚାଲିଛି, ଭୋଗ ଗୁଡ଼ାକ ସମସ୍ତଙ୍କୁ ଦିଆହେବ। ତ ପାର୍ସଲ ହେଉଛି, ଇଆଡ଼େ ବଣ୍ଟା ହେଉଛି। ଆଉ ମୁଁ ଏବେ ପାର୍ସଲ କରିଚାଲିଛି। ଆମ ଖୁଡ଼ି ପଲିଥିନ୍ ଧରିଛନ୍ତି, ମୁଁ ଏବେ ପାର୍ସଲ କରିଚାଲିଛି। ଆସନ୍ତୁ ଭୋଗ ଖାଇବେ, ତ କାଳୀ ପୂଜା ଭୋଗ। ଦେଖନ୍ତୁ ନଡ଼ିଆ ବମ୍ ଏଇଠି ଏଇନେ। କାହାକୁ ବାଡ଼େଇବ? ନଡ଼ିଆ ବମ୍ଟା ଯୋଉ ଧରିଛ, ୟା ଦେହରେ ଖାଲି ବାରୁଦ ଅଛି ନା?
ତା ଚାରିପଟେ ସୁତୁଲି, ପୁରା ହାଲକା ନା?
ହଁ, ନଡ଼ିଆ ବମ୍। ଏ ଭଗବାନ, କାନ କଣ ହେଇଗଲା ଦେଖିଲେ ତ। ଏଇଟା କଣ ଉପରକୁ ଯିବ? ଚମ୍ପିଆନ ବମ୍ କିଏ ତତେ ଛାଡ଼ିଦେଲା?
ନା, କିଏ ଗୋଟେ ଉପରେ ମାନେ ମାଡ଼ କରିଦେଲା।
ଇସ୍, ପୁରା ଗୋଳି ପାଳଭୂତ ପଳେଇଲା।
ମୁଁ କାନ ପାଇଗଲି।
ତ ରାତିରେ ଉଠିବା ପାଇଁ ଉଠିବାକୁ ପଡ଼ିବ 2ଟା ରାତିରୁ, କାହିଁକି ନା କାଲି ହାଣ୍ଡି ଛାଡ଼ା ଆଉ ଗ୍ରହଣ ଲାଗୁଛି। ତ ଆଜି ହେଉଛି ସୋମବାର, ମଙ୍ଗଳବାର ଦିନ ତ ସୋମବାର 4ଟା ରାତିରୁ ହାଣ୍ଡି ଛାଡ଼, ତ ରାତିରୁ ହିଁ ସବୁ କରିବାକୁ ପଡ଼ିବ। ଏଠି ମୁଁ ବତୁରେଇ ଦେଇଛି ତ ବିରି, ଏଇଟା ମଟର ଆଉ ଚାଉଳ ବତୁରେଇଛି ଚକୁଳି କରିବା ପାଇଁକା। ତ ଶୀଘ୍ର ଖାଇକି ଶୀଘ୍ର ଶୋଇବାକୁ ପଡ଼ିବ, ତ ଶୀଘ୍ର ଉଠିବାକୁ ପଡ଼ିବ। ଏଇନେ ଆସିଗଲାଣି ତ 9ଟା 13 ହେଇଛି ଏଇନେ। ଆଉ ଶୀଘ୍ର ମୁଁ ଯାଉଛି ଖାଇଦେବି, ଟିକେ ରେଷ୍ଟ ନେଇଯିବି। ତାପରେ ରାତିରେ ଉଠିକିରି ଆମେ ଖୁଡ଼ିଙ୍କର ମୋର ଚକୁଳି ସବୁ କରିବୁ, ଚକୁଳି ମଟର ତରକାରୀ। ତ ଦିନବେଳା ଖାଇବା ପାଇଁ କରିଦେବି ରାତିରୁ, ରାତିରେ କରି ଥୋଇଦେବି। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ବହୁତ ବଡ଼ ଭିଡ଼ିଓଟେ ହେଇଯାଇଛି ଦୀପାବଳିର, ଆଜି ବହୁତ ବଡ଼ ଭିଡ଼ିଓଟେ ହେଇଯାଇଛି। ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟେ ନେଇ ଆସିବି, ତ ଚକୁଳି ମଟର ରେସିପି ନେଇ ଆସିବି ଆପଣମାନଙ୍କ ପାଇଁକା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ କରିନାହାନ୍ତି ନିଶ୍ଚିନ୍ତ କରିଦିଅନ୍ତୁ। ତ ଏଇଠି ରଖୁଛି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ନାଇଟ୍, ପ୍ରଣାମ କରୁଛି।